ବର୍ତ୍ତମାନ 12ଟା ବାଜି ନାହିଁ, ଆହୁରି ଅଛି 20 ମିନିଟ୍। ଆଉ ମୁଁ ଆଜି କେତେ ଲେଟ୍ରେ ମୁଁ ଗାଧେଇଲି, ଆଜି ବହୁତ ଲେଟ୍ରେ ଆଜି ଗାଧେଇଲି, କାହିଁକିନା ଇଏ ମୋ ଗୁଡ଼ିଆ ରାନୀ ଆଜି ପୁରା ଝୁଙ୍କ କାଢ଼ିଥିଲା, ଆଉ ତା ଝୁଙ୍କକୁ ମୁଁ ସମ୍ଭାଳି ପାରିଲିନି। ସମସ୍ତେ ଅଲରେଡ଼ି ଡ୍ୟୁଟି ପଳେଇଲେଣି, ଆଉ ଖାଇ ପିଇକି ଆଜି ଆମ ରୋଷେଇ ସରିଛି। ଆଉ ପୁରା ଝୁଙ୍କ କାଢ଼ିଲା ଯେ ଏଇ ସମୟ ବର୍ତ୍ତମାନ ମୁଁ କପଡ଼ା ସଫା କରିନି, ଗାଧେଇକି ଆଇନି, ଠାକୁର ପୂଜା ବି ହେଇନି, କାରଣ ଆମ ସାର୍ ଆଜି ବି ଠାକୁର ପୂଜା କରିନାହାନ୍ତି, ଜଲ୍ଦି ଜଲ୍ଦି ପଳେଇ ଯାଇଛନ୍ତି ଡ୍ୟୁଟି। ଆଉ ମୁଁ ଏଇ ବର୍ତ୍ତମାନ ଗାଧେଇକି ଆଇନି, ଠାକୁର ପୂଜା କରି ତାପରେ ଖାଇବି। ପୁରା ପେଟ ପୁରା ନିଆଁ ଲାଗିଗଲାଣି, ମୂଷା ଗୁଡ଼ା ସବୁ ଧଳିଗଲେଣି, ଭୋକ ପ୍ରବଳ ଲାଗିଲାଣି। ଆପଣମାନଙ୍କର ଏମିତି ହୁଏ କି? ପ୍ଲିଜ୍ କମେଣ୍ଟ କରି କହିବେ। ଛୋଟ ଛୁଆ ଗୋଟେ ଦିନେ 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 ଜିଦି କରନ୍ତି ଯେ ପୁରା ମୁଣ୍ଡ ଖରାପ କରିଦେବେ, କୌଣସି କଥା ଶୁଣିବେନି। ଦେଖନ୍ତୁ, ଏଇକ୍ଷଣା ସିଏ ବର୍ତ୍ତମାନ ଲିପଷ୍ଟିକ୍, ମୁଁ ଟିକେ ମୁଣ୍ଡ କୁଣ୍ଡଉଛି, ଲିପଷ୍ଟିକ୍ ନେଇଗଲା, ନେଇ ଯାଇକି ଆପଣଙ୍କ ସାମ୍ନାରେ ଦେଖନ୍ତୁ ଲିପଷ୍ଟିକ୍ ଲଗାଉଛି। କାଲି ଏଇଭଳିଆ ପୁରା ଭିଡ଼ିଓ ଖରାପ କରିଦେଇଛି। ମୁଁ ଅପଲୋଡ଼ କଲା ବେଳକୁ ଦେଖିଲା ବେଳକୁ ସବୁ ଖରାପ ହେଇଯାଇଛି। ପ୍ଲିଜ୍, ଖରାପ ହେଇଯାଇଛି, ପ୍ଲିଜ୍ କ୍ଷମା କରିଦେବେ, ସରି। ଆଉ ହେଉଛି ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ଦେଖୁଥିବେ କ'ଣ ଅପଲୋଡ଼ କରୁଛି। ପୁରା ଝିଅ ବଦମାସ ହେଉଛି, କ'ଣ କରିମି? ଦେଖନ୍ତୁ, ସେ ଲିପଷ୍ଟିକ୍ ପୁରା ଭାଙ୍ଗି ଭୁଙ୍ଗି ଦେଇଛି। ବର୍ତ୍ତମାନ ସେ ଲିପଷ୍ଟିକ୍ ଲଗେଇବ ଲଗା। ଦେଖନ୍ତୁ, ସେ ବଦମାସି ପ୍ରବଳ ମାତ୍ରାରେ ହେଉଛି। ମୋତେ ଟିକେ ମୁଣ୍ଡ କୁଣ୍ଡେଇ ଦେଉନି। ଆଉ ଠାକୁର ପୂଜା କରିବି, ମୁଣ୍ଡ କୁଣ୍ଡେଇବି, ବହୁତ କାମ ଅଛି। ରୋଷେଇ ତ ସରିଯାଇଛି, ତାକୁ ଗାଧେଇ ଦେବି ଆଉ ତାପରେ ତାକୁ ଖୋଇଦେବି। ଆଜି ବହୁତ କାମ, ବହୁତ ଥକିଗଲିଣି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଯଦି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିବେ। ଆଜି ବହୁତ ଭଲ ଦିନରେ ମୁଁ ଆଜି ଏତେ ଲେଟ୍ ହେଇଗଲାଣି ଗାଧେଇବା, ଠାକୁର ପୂଜା। ମେନ୍ ହେଲା ଠାକୁର ପୂଜା ହେଇନାହିଁ, ବହୁତ ମନ କଷ୍ଟ ହେଉଛି। ଏଣେ ମୋତେ ବି ତାକତ ଆସୁନାହିଁ, କାହିଁକିନା ତାକୁ ମୁଁ ସମ୍ଭାଳି ସମ୍ଭାଳି ପୁରା 8:30ରୁ ପୁରା ଯେ କାନ୍ଦୁଛି, ମୁଁ ଦାଣ୍ଡକୁ ଯିବି, ମୋତେ ନେଇକି ଯା, କାହିଁକିନା ସମସ୍ତେ ସକାଳୁ ପଳେଇ ଯାଇଛନ୍ତି ଡ୍ୟୁଟିକି, ଆଉ କେହି ଧରି ନାହାନ୍ତି। ସେଥିପାଇଁ ସିଏ ପୁରା ଜିଦ୍ଦି ଲଗାଉଛି, ମୋତେ ତୁ ନେଇକି ଯା, ଦାଣ୍ଡରେ ବୁଲା, ତାପରେ ଯା କରିବା କଥା କର। ମୁଁ ଦାଣ୍ଡରେ ବୁଲେଇକି ଆଣିଲି ବି, ଘରେ ଖାଇତେ ଦେଲି ନା, ମୋ ପାଖରେ ବସ୍, ତୁ ଗାଧା ନା କି କପଡ଼ା ସଫା ନା। ଆଉ ଆପଣମାନଙ୍କର ବି ଏମିତି ହେଉଥିବ। ଆଉ ଦିନେ ଦିନେ ଛୋଟ ପିଲା ଅଛନ୍ତି, ବହୁତ ଜିଦ୍ଦି କରନ୍ତି। ଆମର ତ ଏ ଗୁଡ଼ିଆ ବହୁତ ଜିଦ୍ଦି କରେ। ଆଉ ସିଏ ଥିବା ବେଳେ ମୁଁ ଗାଧୋଇ ପଡ଼ିଥାଏ, ଆଉ ସେଥିପାଇଁ ଫିନିଶ୍ ହେଇଯାଏ କାମ। ଆଜି ବହୁତ ଲେଟ୍ ହେଇଗଲାଣି। ଆଜି ବହୁତ ସୁନ୍ଦର ଦିନରେ ଦେଖନ୍ତୁ, ସୋମବାରରେ କ'ଣ କରିବା ଆସନ୍ତୁ ଦେଖିବା। ମୁଁ ଟିକେ ମୁଣ୍ଡ କୁଣ୍ଡେଇ ମେକଅପ୍ କରେ। ଆଉ ଦେଖନ୍ତୁ, ସିଏ ଲିପ୍ ବାମ୍, ଲିପଷ୍ଟିକ୍ ସବୁ ଲଗାଉଛି। ସବୁ ଜିନିଷ ସେ ମୋର ନଷ୍ଟ କରିଦେଉଛି। ଦେଖନ୍ତୁ, ଲିପ୍ ବାମ୍ ଏବେ ଲଗାଉଛି। ବର୍ତ୍ତମାନ ମୋର ମେକଅପ୍ ସରିଗଲା। ମୁଁ ବେଶୀ ମେକଅପ୍ ନିଏନି, ଆଉ ସିନ୍ଦୁର ଲଗେଇବି। ଦେଖନ୍ତୁ, ସିଏ ମିରର ନେଇଯାଇଛି, ମୁଁ ସିନ୍ଦୁର ଲଗେଇବି କେମିତି ବାଟ ପାଉନି। ଦେହ ଭଲ ଲାଗୁନି, ଇଏ ପୁରା ପିଲା ମୋ ଦିମାଗ ଖରାପ। ଦେଖନ୍ତୁ, ମୋ ମିଟୁ ଡାକୁଛି, କେମିତି ଶୁଣୁଛନ୍ତି। ମମି, ମମି, ବର୍ତ୍ତମାନ ସେ ଡାକୁଥିଲା, ବନ୍ଦ ହେଇଗଲା। ମମି ପାପା ସବୁ ଡାକୁଛି। ଆଉ ଦେଖନ୍ତୁ, ସେ ମିରର ନେଇକି ପଳେଇ ଯାଇଛି, କ'ଣ କରୁଛି। ପୁରା ଝରକା ଉପରେ ରଖିଦେଇଛି। ଝରକା ଉପରେ ରଖିଦେଇଛି। ପାଉଡ଼ର ଲଗେଇ ଦେଇଛି। ବର୍ତ୍ତମାନ ସିନ୍ଦୁର ଟିକେ ଲଗେଇନି, ସିଏ ଅଇନା ଦେଉନାହିଁ ଆଉ ମିରର ଦେଉନାହିଁ। ଆଉ ମୁଁ ଟିକେ ଅଇନା ଦେଖି ଟିକେ ସିନ୍ଦୁର ଲଗେଇଦେବି, ମୁଣ୍ଡ ଟିକିଏ କୁଣ୍ଡେଇଦେବି। ଆଉ ସିଏ ଦେଉନି, ପୁରା ବଦମାସ ହେଉଛି। ମାନେ ମୋ ଦିମାଗ ଖରାପ ହେଇଗଲାଣି ଆଜି। ଆଉ କିଛି ମନ ଲାଗୁନି ଖାଇବା ପିଇବା ପାଇଁ, ରେଷ୍ଟ ନେବା ପାଇଁ ପୁରା ମନ ହେଉଛି। ଆପଣଙ୍କ ସହିତ ଏମିତି ହୁଏ କି? ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ ନା, ପୁରା ବଦମାସ ହେଇଗଲାଣି, ଆଉ ଶୁଣୁନାହିଁ କିଛି କହିଲା ବେଳକୁ। ଦେଖନ୍ତୁ, ମୋ ମିଟୁ ବି ଆବାଜ କରୁଛି, ମମି ପାପା ଡାକୁଛି। ବାଏ ବାଏ, ମୁଁ ପଛରେ ଆପଣଙ୍କ ଭିଡ଼ିଓ ଦେଖାଉଛି। ଆଉ ମୁଁ ଟିକେ ରେଡ଼ି ହେଇକି ଭଗବାନଙ୍କୁ ପୂଜା କରିଦେଉଛି। ଆପଣମାନେ ପୂଜା ନିଶ୍ଚିନ୍ତ ସାରିବେନି। ଦେଖନ୍ତୁ, ମୋ ମିଟୁ ଡାକୁଛି। କିଟୁ, କିଟୁ, ମମି ବୁଲା ରେ ତାକୁ। Mummy, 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 ସେ ଡାକୁଛି। Mummy, mummy, mummy. Hare Hare Dev Bholenath ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଶିବ ନମଃ ଶିବାୟ, ଓଁ ନମଃ ଶିବାୟ। ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ଭୋଲେନାଥାୟ ନମଃ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଇଏ ହେଉଛି ଅରୁଆ ଭାତ, ଇଏ ହେଉଛି ବନ୍ଧାକୋବି ଭଜା, ଆଉ ଇଏ ହେଉଛି ବଢ଼ି, ବାଇଗଣ, ଆଳୁ, ଛୁଇଁନାଡ଼ି ତରକାରୀ। ଫୁଟା ତରକାରୀ। ସୋମବାର ଆମର ଆଜି, ସେଥିପାଇଁ ସୋମବାର, ସେଥିପାଇଁ ସାଧା। ମୁଁ ତ ଖାଇନେବି, ଆପଣମାନେ ନିଶ୍ଚିନ୍ତ ଖାଇସାରିବେନି। ବର୍ତ୍ତମାନ 12:30 ବାଜିଲାଣି, ମୁଁ ବର୍ତ୍ତମାନ ଭାତ ଖାଉଛି। ପ୍ରବଳ ମାତ୍ରା ଭୋକ ନେଲା। ମୁଁ ଭୋକ କେବେ ସମ୍ଭାଳି ପାରେନି। କ'ଣ କରେ, ଆଜି ମୋତେ ବହୁତ ଟେନସନ୍ ଦେଲାଣି ମୋ ବେବି ବି। ଆଉ କିଟୁ, କିଟୁ ଏଇଠି ଅଛି। ମୁଁ ଭାତ ଗଣ୍ଡେ ଖାଇନି, ଖାଇସାରି ଆପଣଙ୍କ ସହିତ କଥା ହେଉଛି। କପଡ଼ା ଶୁଖେଇ ଦେଇକି ଆସିନି, ଠାକୁର ପୂଜା ସାରିନି, କପଡ଼ା ବାଲ୍ଟି ପୁରା ସଫା କରିନି, ତାକୁ ଶୁଖେଇଲି, ତାପରେ ଭାତ ଖାଇତେ ଆସିଲି। ଆସନ୍ତୁ, ମୁଁ ଖାଇ ନେଉଛି, ଆପଣଙ୍କ ସହିତ ଖାଇସାରି କଥା ହେଉଛି। ପୁରା ସାଧା ଫାଷ୍ଟ କରି ଛୁଇଁନାଡ଼ି ଆଳୁ ବଡ଼ି ତରକାରୀଟା ବହୁତ ସୁନ୍ଦର ହେଇଛି, ଯେମିତି ଜାଗରରେ ହୁଏ। ଖାଲି ଗୋଟେ ଜିନିଷ କମ୍ ଅଛି, ବରକୁଳି। ଛୁଇଁନାଡ଼ି, ଆଳୁ, ବାଇଗଣ ସବୁ ପକେଇକି ଫୁଟେଇଛି। ଖାଲି ବରକୁଳି ଦୁଇଟା ପକେଇଥିଲେ ବାସ୍ ଟେଷ୍ଟ। ମୋତେ ଭାରି ଭଲ ଲାଗେ ଛୁଇଁନାଡ଼ି ଆଳୁ ବାଇଗଣ ତରକାରୀ। କେଉଁମାନଙ୍କୁ ପସନ୍ଦ ଗୋଟେ ଲାଇକ୍ କରିବେ, ନିଶ୍ଚିତ କମେଣ୍ଟରେ କରିବେ। ଶାଶୁମା ବଢ଼ି ଦେଇଛନ୍ତି। ମୋ ଶାଶୁମା ବହୁତ ସୁନ୍ଦର ଲୋକ। ମୁଁ ଗାଁକୁ ଗଲେ ଆପଣଙ୍କ ସହିତ ନିଶ୍ଚିତ ଭେଟ କରାଇବି, ମୋ ପରିବାର ସହିତ ମିଟ୍ କରାଇବି। ପ୍ଲାନିଂ ଅଛି ଗାଁକୁ ଯିବା ପାଇଁ। ଖାଇସାରେ ଆପଣଙ୍କ ସହିତ କଥା ହେଉଛି।